ଆଳୁ ଦର ବୃଦ୍ଧିକୁ ନେଇ ଖାଉଟି ଛାନିଆ। ଗଞ୍ଜାମ ଜିଲ୍ଲା ବାଲିପଦର ପରିବା ବଜାରରେ ସମସ୍ତ ପନିପରିବା ଦରଦାମ ବୃଦ୍ଧି। ଏପରିକି ସମସ୍ତ ପରିବା କିଲୋ 50 ଟଙ୍କା ବୃଦ୍ଧି ହୋଇ ରହିଥିବା ବେଳେ ଆଳୁର ଦରଦାମ କିଲୋ ପିଛା 50 ଟଙ୍କା ବୃଦ୍ଧିରେ ବିକ୍ରୟ କରାଯାଉଛି, ଯାହାକୁ ନେଇ ଖାଉଟିମାନଙ୍କ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବଡ଼ ବ୍ୟବସାୟୀମାନେ କହିଛନ୍ତି, ପରିବା ବଜାରକୁ ଆଳୁ ଆସିବା କମ୍ ହେଉଛି। ଏପରିକି ଭଲ ଆଳୁ ମଧ୍ୟ ମିଳୁନଥିବା କହିଛନ୍ତି ବଡ଼ ବ୍ୟବସାୟୀ। ଖୁଚୁରା ବ୍ୟବସାୟୀମାନେ ବଡ଼ ବ୍ୟବସାୟୀଙ୍କ ପାଖରୁ ଆଳୁ ବସ୍ତା 1600 ଟଙ୍କା ଦେଇ କିଣୁଥିବା ବେଳେ କିଛି ଆଳୁ ଖରାପ ବାହାରୁଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ରବୀନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ଦିଅନ୍ତୁ। କ'ଣ କହିବେ, ବର୍ତ୍ତମାନ ଆଳୁ ଯେଉଁ ଦର ଦାମ ରହିଛି, ଆଳୁର ଦର କେତେ ରହିଛି ଏବଂ କେଉଁଠୁ ଆସୁଛି ନା ନାହିଁ, ଆଳୁ କେତେ ପରିମାଣରେ ଆସୁଛି?
ଆଳୁ।
କେଉଁଠୁ ଆଣୁଛନ୍ତି?
ୟୁପି ଆଳୁ ଆଉଛି।
ୟୁପି ଆଳୁ ଆସୁଛି, ବଙ୍ଗଳାରୁ ଆସୁନି?
ନା।
ଯଦି ବଙ୍ଗଳାରୁ ଆସନ୍ତା ତାହେଲେ କେମିତି ହୁଅନ୍ତା?
ଆଇଲେ ଶସ୍ତା ହେଇଥାନ୍ତା।
ଶସ୍ତା ହୁଅନ୍ତା, ଖାଉଟି କିଣନ୍ତେ ନା?
କିଣନ୍ତି।
ଏବେ ଗ୍ରାହକଙ୍କ ଯେଉଁ ଆସୁଛନ୍ତି, ବେପାର କେମିତି ହେଉଛି ଆଜ୍ଞା?
କମ ବେପାର ହେଉଛି।
ଦୀର୍ଘ 6 ମାସ ହେଲା ହେଉଛି ନା ଏବେ କେବେ ଆପଣ କେତେ ଦିନ ହେଲା ହେଉଛି?
କମ ବେପାର ହେଉଛି।
6 ମାସ ହେଲା ବେପାର ହେଉଛି। ନିର୍ବାଚନ ସରିବା ପରଠୁ ନା ଆଜ୍ଞା?
ବେପାର ଭଲ।
ମୁଚିରାମ ସାର୍।
ତେବେ ବର୍ତ୍ତମାନ ଆଜିର ପରିବା ଦର କଥା ଯଦି କହିବା, କ'ଣ ରହିଛି ଆଜ୍ଞା?
ପରିବା ଜିନିଷ ଚଢ଼ା ଦରରେ ବିକ୍ରି ହେଉଛି ସାର୍।
ଚଢ଼ା ଦରରେ ବିକ୍ରି ହେଉଛି। କ'ଣ କ'ଣ ଆପଣ ବ୍ୟବସାୟ କରୁଛନ୍ତି, କ'ଣ ରଖୁଛନ୍ତି?
ଫୁଲକୋବି, ଟମାଟୋ, କଟି ପୋଟଳ, ସବୁ ପ୍ରକାର ପରିବା ଜିନିଷ ଅଛି ଆଉ।
ଯଦି ସବୁ ପରିବା କଥା କହିବା, କେତେ ଟଙ୍କାରୁ ଷ୍ଟାର୍ଟ କିଲୋ?
କିଲୋ 30 ଟଙ୍କାରୁ ଷ୍ଟାର୍ଟ।
30 ଟଙ୍କା।
କମ୍ ନାହିଁ।
30ରୁ କମ୍ ନାହିଁ। ଯଦି ଗରିବ ଲୋକଟେ ବ୍ୟାଗ୍ ଧରିକି ଆସୁଛି ଆଜ୍ଞା, କେତେ ଟଙ୍କାର ପରିବା କିଲୋ ତା ବ୍ୟାଗ୍ ଭର୍ତ୍ତି ହେଉଛି?
ବେଗ୍ ସେମିତି ନାହିଁ, ଗୋଟେ 5 ଟଙ୍କା ଆଣିଲେ ମଧ୍ୟ ବେଗ୍ ଭରିବ।
ଆଉ ଆଳୁ କଥା ଯଦି କହିବା, ଆଳୁ କିଲୋ କେତେ ବିକୁଛନ୍ତି ଆଜ୍ଞା?
ଆଳୁ କେତେବେଳେ କୋଉଟା ବିକ୍ରି ହେଉଛି, କେତେବେଳେ 50, 50, 40, 50, 40, 50 ବିକ୍ରି ହେବ।
ଯେ ଗ୍ରାହକମାନେ ଆଗେ ଯେମିତି ଆଳୁ କିଣୁଥିଲେ ଉତ୍ସାହିତ ସହ 2 କିଲୋ, 4 କିଲୋ, 5 କିଲୋ, ଏବେ କେମିତି କିଣୁଛନ୍ତି?
ଆଳୁ କିଣୁଛନ୍ତି ସତ, କିନ୍ତୁ ମନ ଝିକାରେ କିଣି ଗୋଟେ କିଲୋ ନେଉଛନ୍ତି ତ ଅଢ଼େଇ କିଲୋ, ଗୋଟେ କିଲୋ, ସେତେ ମନ ସ୍ପିଡ଼ରେ କିଣୁନାହାନ୍ତି।
କିଲେ ଅଧା କିଲୋ କିଣୁଛନ୍ତି। ତେବେ ଆଜ୍ଞା, ଯେଉଁ ଗ୍ରାହକମାନେ ଆସୁଥିଲେ, ଆପଣଙ୍କ ବ୍ୟବସାୟ ବେଶୀ ବଢ଼ୁଥିଲା ଏବଂ ଗରିବ କଥା କୁହନ୍ତୁ, ଧନୀ କଥା କୁହନ୍ତୁ, ପ୍ରତ୍ୟେକଙ୍କ ଘରେ ଆଳୁ ଏବଂ ପିଆଜ ନିହାତି ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକ।
ତେବେ ଆଳୁର ସଙ୍କଟ ଏବେ ଚାଲିଛି, ତେବେ ଲୋକଙ୍କ ଘରେ କେମିତି ଦେଖୁଛନ୍ତି ଆଜ୍ଞା?
ଆଳୁର ସଙ୍କଟ ନିଶ୍ଚୟ ଚାଲିବ। କାହିଁକି ଆମ ଓଡ଼ିଶାରେ ଏ ଖାସ କରି ଗଞ୍ଜାମ ଜିଲ୍ଲାରେ ଆଳୁ ଖାଇବାର ପରିଣାମ ଅଧିକ। ଛୋଟବେଳୁକା ଆଳୁ ଖାଇବାର ପ୍ରାଧାନ୍ୟ ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ବେଶୀ ଖାଉଛନ୍ତି। ସେଇଥିପାଇଁ ବହୁତ ହଟହଟା ଗରିବ ଶ୍ରେଣୀର ଲୋକ ଏଇଟା ହଟହଟାଟା ନିଶ୍ଚିତ ଭାବରେ। ଆଳୁ ପିଆଜର ଦେଶ ଆମ ରାଜ୍ୟ, ଆମ ଜିଲ୍ଲା। ଏ ଜିଲ୍ଲାରେ ପ୍ରାୟ ଆଳୁ ଆଉ ପିଆଜ ନିହାତି ଆବଶ୍ୟକ।
ଆଜ୍ଞା, ଯେଉଁ ଆଳୁ ଆସୁଥିଲା ପୂର୍ବରୁ କୋଉଠୁ ଆସୁଥିଲା?
ଆମର ବିହାର, ପଶ୍ଚିମବଙ୍ଗ ଏଇଠୁ ଆସିଥିଲା।
ଅଧିକରେ କୋଉଠୁ ଆସୁଥିଲା? ପଶ୍ଚିମବଙ୍ଗରୁ?
ବିହାର, ଆମର ବଙ୍ଗଳାରୁ।
ହଁ, ଅଧିକରେ ବଙ୍ଗଳାରୁ ଆସୁଥିଲା।
ହଁ।
ତେବେ ଏବେ ବର୍ତ୍ତମାନ କୋଉଠୁ ଆସୁଛି?
ଉତ୍ତରପ୍ରଦେଶ।
ୟୁପିରୁ ଆସୁଛି।
ୟୁପିରୁ ଆସିଛି।
ତେବେ ୟୁପି ଆଳୁକୁ ଲୋକ ବେଶୀ ପସନ୍ଦ କରନ୍ତି ନା ବଙ୍ଗଳା ଆଳୁ ପସନ୍ଦ କରନ୍ତି?
ବଙ୍ଗଳା ଆଳୁକୁ ପସନ୍ଦ କରନ୍ତି, କାହିଁକି ସେ ଢାଞ୍ଚାରେ ଆମେ ପଳେଇଛେ, ସେଇଠୁ ଖାଇବାର ଅଭ୍ୟାସ ଆମର ହେଇଯାଇଛି। ଏ ଆଳୁ ଟିକେ ରହୁନି, ଉତ୍ତରପ୍ରଦେଶ ଆଳୁ ସମ୍ଭାଳୁନି, ପଶ୍ଚିମବଙ୍ଗ ଆଳୁଟା ଟିକେ ସମ୍ଭାଳୁଛି।
ଯେହେତୁ ଆପଣଙ୍କୁ ଇଏ ଉତ୍ତରପ୍ରଦେଶ ଆଳୁରେ କ୍ଷତି ସହିବାକୁ ପଡୁଛି, ଏକଥା କହୁଛନ୍ତି ତ?
ହଁ।